Hello students, welcome to KPS Study Tutorial.
ଆମେ ଏବେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 8 ଶତକଡ଼ା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ନିମ୍ନ ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ତମେ ମାନେ ଏଇ ଗଣିତକୁ ପୂର୍ବ ଶ୍ରେଣୀରେ ମଧ୍ୟ କରିଛ। ଯେତେବେଳେ ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରାଯାଏ, ସେତେବେଳେ ସାଧାରଣ ଭଗ୍ନାଂଶରେ ଆମେ 100 ଗୁଣନ କରନ୍ତି। 7 ବିଭକ୍ତ 25, ତେଣୁ କ'ଣ କରାଯିବ ନା 7 ବିଭକ୍ତ 25 ଗୁଣନ 100, 100କୁ 25 ଦ୍ୱାରା ଭାଗ କରିଦେଲେ 25 ଚଉ 100, ତେଣୁ 7 ଗୁଣନ 4, 7 ଚଉ 28 ଶତକଡ଼ା। ଖ ନମ୍ବର, 1 ବିଭକ୍ତ 8 ସମାନ 1 ବିଭକ୍ତ 8 ଗୁଣନ 100। 100 ଆଉ 8କୁ ଆମେ 4 ଦ୍ୱାରା ଭାଗ କରିଦେଲେ 4 ଦୁନେ 8, 25 ଚଉ 100, ତାହେଲେ କେତେ ହେଲା ନା 25 ବିଭକ୍ତ 2 ଶତକଡ଼ା ସମାନ 12.1 ବିଭକ୍ତ 2 ଶତକଡ଼ା। ଗ ନମ୍ବର, 2 ବିଭକ୍ତ 3, 2 ବିଭକ୍ତ 3 ଗୁଣନ 100 ସମାନ 200 ବିଭକ୍ତ 3 ଶତକଡ଼ା, ବା ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା 66.2 ବିଭକ୍ତ 3 ଶତକଡ଼ା। ଘ ନମ୍ବର, 1 ବିଭକ୍ତ 16 ସମାନ 1 ବିଭକ୍ତ 16 ଗୁଣନ 100। 100 ଆଉ 16କୁ ଆମେ 4 ଦ୍ୱାରା ଭାଗ କରିବା, 4 ଚଉ 16, 25 ଚଉ 100, ତାହେଲେ କେତେ ପାଇଲେ ନା ଆମେ 25 ବିଭକ୍ତ 4 ଶତକଡ଼ା। 25 ବିଭକ୍ତ 4 ଶତକଡ଼ାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେଲେ 6.1 ବିଭକ୍ତ 4 ଶତକଡ଼ା। 2 ନମ୍ବର, ନିମ୍ନ ଶତକଡ଼ା ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କର। କ ନମ୍ବର, 45 ଶତକଡ଼ା ସମାନ 45 ବିଭକ୍ତ 100, ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 9 ବିଭକ୍ତ 20। ଖ ନମ୍ବର, 205 ଶତକଡ଼ା, 205 ବିଭକ୍ତ 100, ତାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା 41 ବିଭକ୍ତ 20, ଆଉ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 2.1 ବିଭକ୍ତ 20। ଗ ନମ୍ବର, 87.1 ବିଭକ୍ତ 2 ଶତକଡ଼ା, 87.1 2 ଶତକଡ଼ାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ 175 ବିଭକ୍ତ 2 ଶତକଡ଼ା, 175 ବିଭକ୍ତ 2 ଶତକଡ଼ା ଯାଏ 175 ବିଭକ୍ତ 2 ଗୁଣନ 100, ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ 7 ବିଭକ୍ତ 8। ଘ ନମ୍ବର, 19.1 ବିଭକ୍ତ 9 ଶତକଡ଼ା ସମାନ 100 ବିଭକ୍ତ 9 ଶତକଡ଼ା, 100 ବିଭକ୍ତ 9 ଗୁଣନ 100 ସମାନ ହେଲା 100 ବିଭକ୍ତ 900, 100ରେ 2ଟା ଶୂନରେ 900ର 2ଟା ଶୂନ କଟିଗଲା, ରହିଲା 1 ବିଭକ୍ତ 9। ଉଁ ନମ୍ବର, 1 ବିଭକ୍ତ 4 ଶତକଡ଼ା ସମାନ 1 ବିଭକ୍ତ 4 ଗୁଣନ 100 ହେଲା 1 ବିଭକ୍ତ 400। 3 ନମ୍ବର, ନିମ୍ନ ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। କ ନମ୍ବର, 1.35, 1.35 ଯେ ହେଉଛି 135 ବିଭକ୍ତ 100, ତେଣୁ ତାକୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା, 100 ଗୁଣିବା, 135 ବିଭକ୍ତ 100 ଗୁଣନ 100, 100ରେ 100 କଟିଗଲା, ରହିଲା ହେଉଛି 135 ସମାନ 135 ଶତକଡ଼ା। ଖ ନମ୍ବର, 0.375, 0.375କୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କଲେ ହେବ କେତେ ନା 375 ବିଭକ୍ତ 1000, 375 ବିଭକ୍ତ 1000 ଗୁଣନ 100, 100ରେ 2ଟା ଶୂନରେ 1000 2ଟା ଶୂନ କଟିଗଲା। ତାପରେ ରହିଲା 375 ବିଭକ୍ତ 10, 375 ବିଭକ୍ତ 10କୁ ଆମେ ଯଦି 5ରେ କାଟିବା, 5 ଦୁନେ 10, 375କୁ 5 କାଟିଲେ 75, ତେଣୁ 75 ବିଭକ୍ତ 2 ଶତକଡ଼ା, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ 37.1 ବିଭକ୍ତ 2 ଶତକଡ଼ା। ଗ ନମ୍ବର, 0.04, ତାକୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ 4 ବିଭକ୍ତ 100, 4 ବିଭକ୍ତ 100 ଗୁଣନ 100, 100ରେ 100 କଟିଗଲା, ରହିଲା 4, ତେଣୁ 4 ଶତକଡ଼ା। 4 ନମ୍ବର, ନିମ୍ନ ଶତକଡ଼ାକୁ ଦଶମିକ ଭଗ୍ନାଂଶରେ ପରିଣତ କର। 75 ଶତକଡ଼ା, 75 ଶତକଡ଼ାକୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ 75 ବିଭକ୍ତ 100, ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା 0.75। ସେଇଭଳି 50 ଶତକଡ଼ା, 50 ଶତକଡ଼ା ହେଉଛି 50 ବିଭକ୍ତ 100, ତାକୁ ଦଶମିକରେ ପ୍ରକାଶ କଲେ 0.50 ବା 0.5। 25 ଶତକଡ଼ା, 25 ବିଭକ୍ତ 100, ତାକୁ ଦଶମିକରେ ପ୍ରକାଶ କଲେ 0.25। 5 ନମ୍ବର, 400 ଟଙ୍କାର 12.1 ବିଭକ୍ତ 2 ଶତକଡ଼ା କେତେ? 400 ଟଙ୍କାର, ତେଣୁ 400 ଗୁଣନ 12.1 2 ଶତକଡ଼ା, ତେଣୁ 12.1 2 ଶତକଡ଼ାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ 25 ବିଭକ୍ତ 2 ଶତକଡ଼ା, ତେଣୁ 400 ଗୁଣନ 25 ବିଭକ୍ତ 2 ଶତକଡ଼ା, ତେଣୁ 400 ଗୁଣନ 25 ବିଭକ୍ତ 2 ଗୁଣନ ଶତକଡ଼ା, ଶତକଡ଼ା ହେଉଛି 2 ଗୁଣନ 100 ହେଇଥାନ୍ତା, ମୁଁ ତାକୁ 1 ବିଭକ୍ତ 100 କରି ଲେଖିଛି। 400କୁ 100ରେ ଭାଗ କରିଦେଲେ 100 ଚଉ 400। ତାପରେ 25 ବିଭକ୍ତ 2ରେ ହରରେ ଥିବା 2କୁ ଆମେ 4 ଦ୍ୱାରା 4କୁ ଏହି 2 ଦ୍ୱାରା ଭାଗ କଲେ 2 ଦୁନେ 4, ତେଣୁ ଲବରେ ରହିଲା କିଏ ନା 2 ଗୁଣନ 25 ଗୁଣନ 1, 25 ଦୁନେ 50 ଟଙ୍କା। ଅତଏବ 400 ଟଙ୍କାର 12.1 2 ଶତକଡ଼ା ହେଉଛି 50 ଟଙ୍କା। 6 ନମ୍ବର, କାହାର 20 ଶତକଡ଼ା ସମାନ 3 ଟଙ୍କା 20 ପଇସା? 20 ଶତକଡ଼ା ସମାନ 3 ଟଙ୍କା 20 ପଇସା ବା 320 ପଇସା। 1 ଶତକଡ଼ା ହେଉଛି 320 ବିଭକ୍ତ 20 ସମାନ ହେଉଛି 16 ପଇସା। 100 ଶତକଡ଼ା ହେବ 16 ପଇସା ଗୁଣନ 100 ମାନେ 1600 ପଇସା ବା 16 ଟଙ୍କା। 7 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 400, ସେମାନଙ୍କ ମଧ୍ୟରେ 25% ନିରକ୍ଷର, ସାକ୍ଷର ସଂଖ୍ୟା କେତେ? ଗ୍ରାମର ମୋଟ ଲୋକ ସଂଖ୍ୟା 400, ସେଥିମଧ୍ୟରୁ ନିରକ୍ଷର ହେଉଛନ୍ତି 25%। ତାହେଲେ ସାକ୍ଷର ସଂଖ୍ୟା କେତେ ନା 100% ଫେଡ଼ାଣ 25% ସମାନ ହେଉଛି 75। ସାକ୍ଷର ସଂଖ୍ୟା 400ର 75%, ତେଣୁ 400 ଗୁଣନ 75 ବିଭକ୍ତ 100। 400କୁ 100 ଦ୍ୱାରା ଭାଗ କରିଦେଲେ 4, ତେଣୁ 75 ଗୁଣନ 4 ସମାନ ହେଉଛି 300 ଜଣ। 8 ନମ୍ବର, ଜଣେ ବ୍ୟକ୍ତି ନିଜ ଆୟର 65% ଖର୍ଚ୍ଚ କରନ୍ତି ଏବଂ ମାସିକ 70 ଟଙ୍କା ସଞ୍ଚୟ କରନ୍ତି, ତେବେ ତାଙ୍କର ବାର୍ଷିକ ଆୟ କେତେ? ବ୍ୟକ୍ତି ଖର୍ଚ୍ଚ କରନ୍ତି ନିଜ ଆୟର 65%, ଅବଶିଷ୍ଟ ସଞ୍ଚୟ କରନ୍ତି। ତାହେଲେ କେତେ ଶତକଡ଼ା ସଞ୍ଚୟ କରନ୍ତି ନା 100% ଫେଡ଼ାଣ 65% ସମାନ 35%। ପ୍ରଶ୍ନ ଅନୁସାରେ 35% ହେଉଛି 70 ଟଙ୍କା। 1 ଶତକଡ଼ା କେତେ ହେବ ନା 70 ବିଭକ୍ତ 35 ସମାନ 2 ଟଙ୍କା। ମାସିକ ଆୟ 100% ଯଦି ହୁଏ, ତାହେଲେ 2 ଗୁଣନ 100 ସମାନ 200 ଟଙ୍କା। ଏକ ବର୍ଷ ବା 12 ମାସର ଆୟ ତାହେଲେ କେତେ ହେବ ନା 200 ଗୁଣନ 12 ସମାନ 2400 ଟଙ୍କା। 9 ନମ୍ବର, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 20% ବୃଦ୍ଧି ପାଇଲା, ଚଳିତ ବର୍ଷ ମଧ୍ୟ 20% ବୃଦ୍ଧି ପାଇଲା। ଏହି 2 ବର୍ଷରେ ଛାତ୍ର ସଂଖ୍ୟା ଶତକଡ଼ା କେତେ ବୃଦ୍ଧି ପାଇଲା? ମନେକର ଛାତ୍ର ସଂଖ୍ୟା 100, ପ୍ରଥମ ବର୍ଷ 20% ବୃଦ୍ଧି ପାଇଲା, ଅର୍ଥାତ୍ 100 ଯୁକ୍ତ 20 ସମାନ 120। କାରଣ ତୁମେମାନେ ଜାଣିଛ ଯେ 100ର 20% ହେଉଛି 20, ତେଣୁ 100 ଯୁକ୍ତ 20 ସମାନ 120 ହେଲା। ଦ୍ୱିତୀୟ ବର୍ଷ 20% ବୃଦ୍ଧି ପାଇଲା, ତାହେଲେ କାହାର ବୃଦ୍ଧି ପାଇଲା? ସେ 120ର। 120ର 20% ପୁଣି ବୃଦ୍ଧି ପାଇଲା, ତେଣୁ 120 ଯୁକ୍ତ 120ର 20%। ତେଣୁ 120 ଯୁକ୍ତ 120ର ଯେଉଁ 20%, ତେଣୁ 120 ଗୁଣନ 20 ବିଭକ୍ତ 100। 100କୁ ଆମେ 20 ଦ୍ୱାରା ଭାଗ କରିଦେଲେ 20 ପଞ୍ଚା 100। ତାପରେ 120କୁ ସେ 5 ଦ୍ୱାରା ଭାଗ କରିଦେଲେ ହେଲା 24 ପଞ୍ଚା 120, ତେଣୁ ରହିଲା କେତେ? 24। 120 ଯୁକ୍ତ 24 ସମାନ 144। 2 ବର୍ଷରେ ବୃଦ୍ଧି କେତେ ପାଇଛି ନା 144 ଫେଡ଼ାଣ 100 ସମାନ 44 ବା 44%। 10 ନମ୍ବର, ରାମ ପାଖରେ ଗୋବିନ୍ଦ ଠାରୁ 25% ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦର ରାମଠାରୁ ଶତକଡ଼ା କେତେ କମ୍ ଅଛି? ରାମ ପାଖରେ ଗୋବିନ୍ଦ ଠାରୁ 25% ଅଧିକ ଟଙ୍କା ଅଛି। ମନେକର ଗୋବିନ୍ଦର 100 ଟଙ୍କା ହେଲେ ରାମର ଟଙ୍କା କେତେ ହେବ ନା 100 ଯୁକ୍ତ 25 ସମାନ 125। ଗୋବିନ୍ଦ ରାମଠାରୁ 25 ଟଙ୍କା କମ୍ ପାଉଛି 125 ଟଙ୍କାରେ। 125 ଟଙ୍କାରେ କମ୍ ପାଏ 25 ଟଙ୍କା, 1 ଟଙ୍କାରେ କମ୍ ପାଇବ 25 ବିଭକ୍ତ 125, ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ବିଭକ୍ତ 5 ଟଙ୍କା। ତାହେଲେ 100 ଟଙ୍କାରେ କମ୍ ପାଇବ କେତେ ନା 1 ବିଭକ୍ତ 5 ଗୁଣନ 100। 100କୁ 5 ଦ୍ୱାରା ଭାଗ କରିଦେଲେ 20 ପଞ୍ଚା 100, 20 ଟଙ୍କା ବା 20%। Please like, share and subscribe my channel.